ଏବେ ସାରା ଓଡ଼ିଶାରେ ବାତ୍ୟା ଦାନାକୁ ନେଇ ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯାହା ପୁରୀ ଶ୍ରୀମନ୍ଦିରରୁ ଚିତ୍ର ସାମ୍ନାକୁ ଆସିଛି। ତେବେ ଦେଖିବାକୁ ମିଳିଛି ଯେ ପୁରୀ ଶ୍ରୀମନ୍ଦିର ଉପରେ କିଛି ଅଜଣା ପକ୍ଷୀ ଉଡ଼ୁଛନ୍ତି। ରାତିରେ ଶ୍ରୀମନ୍ଦିର ଉପରେ ଉଡ଼ିଛନ୍ତି ଶହେ ଶହେ ପକ୍ଷୀ। ଏତେ ସଂଖ୍ୟକ ପକ୍ଷୀ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପର୍ଯ୍ୟଟକ। ସମୁଦ୍ରରେ ବାତ୍ୟା ସୃଷ୍ଟି ହେବାରୁ ପାଗ ପରିବର୍ତ୍ତନ ଯୋଗୁଁ ବିଦେଶୀ ପକ୍ଷୀ ଦିଗ ପରିବର୍ତ୍ତନ କରି ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଅନୁମାନ କରାଯାଉଛି। ତେବେ ଶୀତ ଆରମ୍ଭ ହେଉଥିବାରୁ ଏହି ସମୟରେ ବିଦେଶୀ ପକ୍ଷୀ ଚିଲିକା ଅଭିମୁଖେ ଯାଆନ୍ତି। ତେବେ ସମୁଦ୍ର ଭିତରେ ପାଗ ପରିବର୍ତ୍ତନ ଯୋଗୁଁ ବୋଧହୁଏ ଏହି ପକ୍ଷୀ ଶ୍ରୀମନ୍ଦିର ଉପରକୁ ଚାଲି ଆସୁଥିବା ଅନୁମାନ କରାଯାଉଛି। ତେବେ ସୋସିଆଲ ମିଡିଆରେ ଯେଉଁ ଚିତ୍ର ଏବେ ଭାଇରାଲ ହେଉଛି, ତାହାକୁ ନେଇ ଗୁଜବ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସୂଚାଇ ଦିଆଯାଇଛି ଯେ ଶ୍ରୀମନ୍ଦିର ଉପରେ ଯେଉଁ ପକ୍ଷୀଗୁଡ଼ିକ ଉଡ଼ୁଛନ୍ତି, ସେମାନେ ହେଉଛନ୍ତି ଶୀତ ଋତୁର ପକ୍ଷୀ, ଯାହାକି ଅନ୍ୟ ଦେଶମାନଙ୍କରୁ ଆସିଥାନ୍ତି। ଯେହେତୁ ଆଗକୁ ବାତ୍ୟା ଆସୁଛି, ସେଥିପାଇଁ ପକ୍ଷୀମାନେ ଜାଗା ପରିବର୍ତ୍ତନ କରାଯାଉଥିବା ଅନୁମାନ କରାଯାଉଛି।